ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କରୋନା ମହାମାରୀ ବିରୁଦ୍ଧରେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ନିଜ ଜୀବନକୁ ବାଜି ଲଗାଇ ଗଣମାଧ୍ୟମର ପ୍ରତିନିଧିମାନେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ସର୍ବସାଧାରଣରେ ପ୍ରଶଂସାର ବିଷୟ। ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ଭୂତାଣୁ ଜନିତ ସମସ୍ତ ତଥ୍ୟ ହେଉ ବା ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଥିବା ତଥ୍ୟ ଉପସ୍ଥାପନା କରିବାରେ କେବେ ମଧ୍ୟ ଜଣେ କାର୍ଯ୍ୟରତ ସାମ୍ବାଦିକ ଅବହେଳା କରିନାହିଁ। ଏହି ଅବସରରେ କଟକ ମହାନଦୀ ବିହାରସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ମାଛୁଆ ବଜାରର ଶଶିକଳା ପ୍ୟାଲେସଠାରେ କଟକ ସହରର ସମସ୍ତ ସାମ୍ବାଦିକମାନଙ୍କୁ ଫୁଲ ଚନ୍ଦନରେ ସୁସଜ୍ଜିତ କରିବା ସହିତ ମାନପତ୍ର ଏବଂ ଉତ୍ତରୀୟ ଦେଇ କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ କରିଛନ୍ତି।
ଦେଖାନ୍ତୁ ଆଉ ଆପଣମାନେ ଏମିତି କାମ କରନ୍ତୁ। ଆଉ ଏ ଟୋକା ଶ୍ରୀରାମ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି।
ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ମାନେ କଟକ ସହରରେ ସ୍ୱପ୍ନ ଫାଉଣ୍ଡେସନ ଭଳି ବହୁତ ସାମାଜିକ ଅନୁଷ୍ଠାନ ପାଇଁ ଆଜି ସ୍ୱପ୍ନ ଫାଉଣ୍ଡେସନ ଭଳି କଟକର ବହୁତ ସାମାଜିକ ଅନୁଷ୍ଠାନ ପାଇଁ ଆଜି କଟକ ସହର ଲକଡାଉନ ଭଳି ସମସ୍ୟାରେ ଆଜି ଲୋକେ, ଗରିବ ଲୋକମାନେ ଖାଇବାକୁ ପାଉଛନ୍ତି। ଆଉ ଦ୍ୱିତୀୟ
କିଛି ତ ଦେଇପାରିବୁନୁ, ଗୋଟେ କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ।
ଯେ ସାମାଜିକ ସଂଗଠନ ଅନେକ ଗୁଡ଼ିଏ ଅଛି କଟକ ସହରରେ। ଆମେ ଦିନ ରାତି ସବୁବେଳେ ବୁଲୁଛୁ, ଜାଣୁଛୁ, ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସ୍ୱପ୍ନ ଫାଉଣ୍ଡେସନ ନିଆରା ସଂଗଠନ, ସାମାଜିକ ସଂଗଠନ, ଯାହା ନିଶ୍ଚିତ ଭାବେ ଉଦାହରଣ ସୃଷ୍ଟି କରିଛି କେବଳ କଟକ ନୁହଁ, ସାରା ଓଡ଼ିଶାରେ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ବିଗତ ଦିନରେ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ପ୍ରତି ମୁହୂର୍ତ୍ତରେ ଏସ୍ସିବି ମେଡିକାଲରେ ରନ୍ଧା ଖାଦ୍ୟ ଯୋଗାଇବାଠୁ ଆରମ୍ଭ କରି ରୋଗୀ ସେବା ଏବଂ ଯେଉଁ ବ୍ୟବସ୍ଥା ସେ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ଅଶ୍ୱିନୀ କୁମାର ମହାରଣା, କ୍ଷୀରୋଦ କୁମାର ସାହୁ, ଶିକ୍ଷାବିତ୍ ଶେଖ, ଅଶ୍ୱିନୀ ବିଶ୍ୱାଳ, ସୋନୁ ସ୍ୱାଇଁ, ଶୀତଲ କିନ୍ନର, ତନୁଶ୍ରୀ ବେହେରା, ବର୍ଷାରାଣୀ ପାତ୍ର, ସୁଧାଂଶୁ ମହାନ୍ତି ଏବଂ ସୁକାନ୍ତ ସାହାଣୀଙ୍କ ସମେତ ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟଟା ଟିକେ ଦେବେ।
ଅଶ୍ୱିନୀ କୁମାର ମହାରଣା, ଆଡଭୋକେଟ୍, ମାର୍ଗଦର୍ଶକ, ସ୍ୱପ୍ନ ଫାଉଣ୍ଡେସନ। ଏପରି ପରିସ୍ଥିତି ପୃଥିବୀରେ ହେଇଛି, କରୋନାର ବାହାର ବାତାବରଣ ଭାରତବର୍ଷରେ ହେଇଛି, ଯେତେବେଳେ କେହି ବାହାରି ନାହାନ୍ତି, ସେତେବେଳେ ଯେଉଁମାନେ ଆସିଛନ୍ତି, ଆପଣଙ୍କ ଭଳି ସାମ୍ବାଦିକ ବନ୍ଧୁମାନେ, ପୋଲିସ ବନ୍ଧୁମାନେ, ଡକ୍ଟର ବନ୍ଧୁମାନେ, ଆମ ସ୍ୱପ୍ନ ଫାଉଣ୍ଡେସନ ଯୋଦ୍ଧାମାନେ, ସେଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। କାରଣ ଯେଉଁବେଳେ ଯେଉଁ ସମୟରେ ସେମାନଙ୍କର ପ୍ରୟୋଜନ ଦରକାର ଥିଲା, ସେତେବେଳେ ବି ଏଇ ସ୍ୱପ୍ନ ଫାଉଣ୍ଡେସନ 247ଟି ବ୍ଲଡ଼ କଲେକ୍ସନ୍ କରି ଦେଇଥିଲା। ଯେତେବେଳେ ଥାଲାସେମିଆ ପେସେଣ୍ଟମାନେ ବ୍ଲଡ଼ ପାଇବାକୁ ଯୋଗ୍ୟ ନଥିଲେ, ସେତେବେଳେ ଭ୍ରାମ୍ୟମାଣ ଯେଉଁ ତାଙ୍କର ଗାଡ଼ି ଥିଲା, ସେତେବେଳେ ଏଇ ସ୍ୱପ୍ନ ଫାଉଣ୍ଡେସନ ଷ୍ଟାର୍ଟ କରିଥିଲା ଏବଂ 247ଟି ବ୍ଲଡ଼ ଦେଇଥିଲା, ଯେଉଁଥିପାଇଁ ଏପର୍ଯ୍ୟନ୍ତ କୌଣସି ଥାଲାସେମିଆ ପେସେଣ୍ଟ କି ଆପଣଙ୍କର ବ୍ଲଡ଼ ବ୍ୟାଙ୍କ ହୁଅନ୍ତୁ, ରେଡ଼କ୍ରସ୍ କୁହନ୍ତୁ, କୌଣସି ପେସେଣ୍ଟ ଫେରିକି ଯାଉନାହାନ୍ତି। ଏ ହେଉଛି ସ୍ୱପ୍ନ ଫାଉଣ୍ଡେସନର ଅନୁଷ୍ଠାନର ଚିନ୍ତାଧାରା। ଏ ଅନୁଷ୍ଠାନ ବହୁତ କିଛି କରୁଛି। ଆମ ନିଜ କଥା ଆମେ କହିବାଟା ଭଲ ହେବ ନାହିଁ। ଏ ଦେଶର ସ୍ୱାର୍ଥ ପାଇଁ, ଏ ସନ୍ତାନମାନଙ୍କର, ଆମ ଭାରତବର୍ଷର ସନ୍ତାନ, ଓଡ଼ିଶାର କଟକ ସହରର ବାସୀମାନଙ୍କ ପାଇଁ, ଗରିବ ଗୁରୁବ ଲୋକମାନଙ୍କ ପାଇଁ ସେ
ଆଜି ଆପଣମାନେ କରୋନା ଯୋଦ୍ଧାକୁ ସମ୍ମାନିତ କରିଛନ୍ତି, ସାମ୍ବାଦିକମାନଙ୍କୁ, କଣ କହିବେ ତା ଉପରେ?
ସାମ୍ବାଦିକମାନେ କରିଛୁ। ଯେତେବେଳେ ଆମେମାନେ ମୁଖା ପିନ୍ଧି ଆମେମାନେ ଘରେ ସାନିଟାଇଜର ନେଇକିନା ଆମେ ଘରେ ଶୋଉଛୁ, ଖାଉଛୁ, ସେମାନେ ବିନା ଖାଇବାରେ, ବିନା ତାଙ୍କର କୌଣସି ଚିନ୍ତା, ପାରିବାରିକ ଚିନ୍ତା ନ କରି ସେମାନେ ଯେତେବେଳେ କଟକ ସହର ବୁଲୁଛନ୍ତି, ସେମାନଙ୍କୁ ଯୋଦ୍ଧାମାନଙ୍କୁ।
ଆମେ ସମ୍ମାନ କରିବା ଉଚିତ ହେବ ଆମେ ମନେ କଲୁ। ଆମ ସ୍ୱପ୍ନ ଫାଉଣ୍ଡେସନର ଯେଉଁ ଚରିତ୍ର, ଯେଉଁ ସ୍ୱପ୍ନ ଫାଉଣ୍ଡେସନର ଯେଉଁ ଅଭିଜ୍ଞତା, ଯେଉଁ ଆଭିମୁଖ୍ୟ, ସେଇଟାକୁ ପରିମାର୍ଜିତ କରିବା ପାଇଁ ଆପଣମାନଙ୍କ ଭଳି ସାମ୍ବାଦିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମେ ଯେଉଁ ସମ୍ବର୍ଦ୍ଧିତ କରୁଛୁ ତା ଦେହରେ ଆପଣମାନଙ୍କର କିଛି ହେଇନି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି କଟକ ସହରରେ, ଓଡ଼ିଶା ସହ ମଧ୍ୟରେ, ସେମାନେ they should come forward and they should honour these people those are done for the corona. Thank you.
Sudhanta Patra, ପ୍ରତିଷ୍ଠାତା ସଭାପତି, ସ୍ୱପ୍ନ ଫାଉଣ୍ଡେସନ। ଆଉ ଯେମିତିକି କରୋନା ମହାମାରୀ ସମସ୍ତଙ୍କୁ ଘରେ ବନ୍ଦ କରିଦେଇଥିବା ସ୍ଥଳେ ଆମରି ଭଳିଆ କିଛି ସେମାନେ ବି ମଣିଷ, ଯେଉଁମାନେ କି ମିଡ଼ିଆ ଭାଇ, ସେମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ତାଙ୍କର। ଏ କରୋନା ମହାମାରୀରେ ବାହାରେ ବୁଲିକି ନ୍ୟୁଜ୍ ଆଣିଛନ୍ତି, ଫିର୍ ବି ସେଇ ଯୋଗୁଁ ଆମେ ଜାଣିପାରୁଛୁ ନ୍ୟୁଜ୍। ତ ସେଇମାନଙ୍କୁ ହିଁ ଆମେ ସମ୍ମାନିତ କରିଛୁ। ତାଙ୍କ ପାଇଁ ଏଇଟା ଗୋଟେ ଛୋଟ ସମ୍ମାନଟି ଆମେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ତାଙ୍କୁ ଦେଉଛୁ।